ପୂର୍ବ ଭିଡ଼ିଓରେ ଆମେ ସାଇନ୍ 30 ଡିଗ୍ରୀ କସ୍ 60 ଡିଗ୍ରୀ କିପରି ହୋଇଥିଲା ତା ଆମେ କାଲକୁଲେସନ୍ କରିଥିଲେ ଏବଂ ଜାଣିବାକୁ ପାଇଥିଲେ କି ସାଇନ୍ 30 ଡିଗ୍ରୀର ମୂଲ୍ୟ ଏବଂ କସ୍ 60ର ମୂଲ୍ୟ ସମାନ ହୋଇଥିଲା କି 1/2 ହୋଇଥିଲା। ଏବଂ କ'ଣ ଜାଣିଥିଲେ? କସ୍ 30 ଡିଗ୍ରୀର ମୂଲ୍ୟ ଏବଂ ସାଇନ୍ 60ର ମୂଲ୍ୟ କେତେ ଥିଲା? √3/2 ଥିଲା। ଏବଂ ତୁମମାନଙ୍କୁ ସେଇ ଭିଡ଼ିଓରେ ମୁଁ ଦେଇଥିଲି କି ଟ୍ୟାନ୍ ପିଲେ 30 ଡିଗ୍ରୀର ମୂଲ୍ୟ ବାହାର କର। ପିଲେ, ମନେ ରଖିବ, ଯଦି ଯେଉଁମାନେ ବାହାର କରିପାରିଲନି ଟ୍ୟାନ୍ 30ର ମୂଲ୍ୟ, ତେବେ ଆଉ ଗୋଟେ ଉପାୟରେ ମଧ୍ୟ ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ ବାହାର କରିପାରିବ, ଯଦି ତୁମକୁ ସାଇନ୍ ଏବଂ କସ୍ର ମୂଲ୍ୟ ଜଣା ଅଛି। ଠିକ୍ ଅଛି ପିଲେ? ତ ତୁମେ ଏକ ରିଲେସନ୍ ପଢ଼ିଥିଲ, ଯେଉଁ ରିଲେସନ୍ ଦେଖିଥିଲ, କ'ଣ ଦେଖିଥିଲ ପିଲେ କୁହ ନା? ଟ୍ୟାନ୍ ଥିଟା ପିଲେ କ'ଣ ଜାଣିଥିଲ ନା? ଟ୍ୟାନ୍ ଥିଟା ଜାଣିଥିଲ ସାଇନ୍ କ'ଣ ପିଲେ? ସାଇନ୍ ଥିଟା ବାଇ କ'ଣ ଜାଣିଥିଲ ପିଲେ? Sine theta by cos theta ଜାଣିଥିଲ। ବୁଝିପାରିଲ ପିଲେ? ତ ଠିକ୍ ସେହିପରି ତୁମେ ଯଦି କହିବ କି ଟ୍ୟାନ୍ 30 ଡିଗ୍ରୀ, ତାହେଲେ କ'ଣ କୁହାଯାଇପାରିବ? କୁହାଯାଇପାରିବ କି ସାଇନ୍ ପିଲେ କ'ଣ, ସାଇନ୍ 30 ଡିଗ୍ରୀ ବାଇ ପିଲେ କ'ଣ କୁହାଯାଇପାରିବ? କସ୍ 30 ଡିଗ୍ରୀ। ବୁଝିପାରିଲ ପିଲେ? ତ କ'ଣ ହେଇପାରିବ ନା ସାଇନ୍ 30 ମୂଲ୍ୟ କେତେ ପିଲେ? ସାଇନ୍ 30ର ମୂଲ୍ୟ ହେଉଛି 1/2 ଏବଂ କସ୍ 30ର ମୂଲ୍ୟ ଦେଖ ପିଲେ, ଦେଖିପାରୁଛ, √3/2, √3/2। ତେବେ ପିଲେ କ'ଣ ହେଲା? ଟୁ ଟୁ କ୍ୟାନସଲ୍ ହେଲା। ତେବେ ପିଲେ କ'ଣ ଆସିବ? 1/√3 ଆସିବ। ତେବେ ପିଲେ କ'ଣ ଜାଣିଲ? ଜାଣିଲ କି ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ ପିଲେ କ'ଣ ଜାଣିଲ? 1/√3। ଠିକ୍ ଅଛି। ତ ପିଲେ କ'ଣ ହୁଏ ନା ଟ୍ୟାନ୍ର ଆଉ କ'ଣ ଜାଣିଛ? ରିଲେସନ୍ ଜାଣିଛ କି ଟ୍ୟାନ୍ ଥିଟା ପିଲେ କ'ଣ ହୁଏ? 1 ବାଇ କଟ୍ ଥିଟା ହୁଏ। ଅର୍ଥାତ୍ ପିଲେ କହିପାରିବ କି କଟ୍ ଥିଟା ପିଲେ ମୂଲ୍ୟ କେତେ ହେଇପାରିବ ନା 1 ବାଇ ଟ୍ୟାନ୍ ଥିଟା। ଠିକ୍ ଅଛି। ତ ଯଦି ଏହିପରି ହେଉଛି, ତେବେ ତୁମେ କହିପାରିବ କି ସାର୍ କ'ଣ ନା କଟ୍ 30 ଡିଗ୍ରୀର ମୂଲ୍ୟ ପିଲେ କ'ଣ ହେବ? ୟାର ଉଲ୍ଟାଟା, ଅର୍ଥାତ୍ ପିଲେ √3 ଆସିବ। ଠିକ୍ ଅଛି ପିଲେ? ଦେଖ, ଏଇ ଭ୍ୟାଲୁଟା ଜାଣିବା ଜରୁରୀ। ଠିକ୍ ଅଛି। ତେବେ ପିଲେ ତୁମେ ଯଦି କହିବ ସାର୍ ସେକ୍ 30 ଡିଗ୍ରୀର ମୂଲ୍ୟ କେତେ? ସେକ୍ 30 ପିଲେ କ'ଣ ହୁଏ ନା ତୁମେ ଜାଣିଛ, ଏକ ରିଲେସନ୍ ଜାଣିଛ, ସେକ୍ ଥିଟା ପିଲେ କ'ଣ ହୁଏ ନା ୱାନ୍ ବାଇ ପିଲେ କ'ଣ ହୁଏ? ୱାନ୍ ବାଇ କସ୍ ଥିଟା। ତେବେ ସେକ୍ ଦେଖ, ସେକ୍ 30 ଡିଗ୍ରୀ, ସେକ୍ 30 ଯଦି କହୁଛି ତାହେଲେ କ'ଣ ହେଇପାରିବ? ୱାନ୍ ବାଇ ପିଲେ କ'ଣ ହେବ? ତେବେ ୱାନ୍ ବାଇ କ'ଣ ହେଇପାରିବ? ହୁଏ କସ୍ 30 ଡିଗ୍ରୀ ହେଇପାରିବ। ପିଲେ ମନେ ରଖିବ ନା କସ୍ 30 ଡିଗ୍ରୀ କେତେ ପିଲେ ନା ଲେଖା ହେଇଥିଲା, କ'ଣ ହେଇଥିଲା ପିଲେ ନା କସ୍ 30ର ମୂଲ୍ୟ ଲେଖା ହେଇଥିଲା ପିଲେ, କେତେ ଲେଖା ହେଇଥିଲା ନା √3/2। ଅର୍ଥାତ୍ ପିଲେ ଉପରକୁ ପଳେଇବ, ତାହେଲେ କ'ଣ ହେଇଯିବ ପିଲେ? 2/√3 ହେଲା। ତ ପିଲେ କ'ଣ ଜାଣିଲ? ଜାଣିଲ କି ସେକ୍ 30 ଡିଗ୍ରୀର ମୂଲ୍ୟ କେତେ ଜାଣିଲ ପିଲେ? 2/√3 ହେଲା। ତ ଠିକ୍ ସେହିପରି ଭାବରେ ପିଲେ ତୁମେ କ'ଣ ବାହାର କରିବ ମୋତେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ କି ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ, ଠିକ୍ ଅଛି, କେତେ ଏବଂ ପିଲେ କ'ଣ କରିବ ନା କଟ୍ 60 ଡିଗ୍ରୀର ମୂଲ୍ୟ, ଠିକ୍ ଅଛି, କଟ୍ 60ର ମୂଲ୍ୟ ବାହାର କରିବ ଏବଂ କସେକ୍ 30ର ମୂଲ୍ୟ ବାହାର କରିବ ଏବଂ 60 ମୂଲ୍ୟ ବାହାର କରିବ, କସେକ୍ 30 60 ମୂଲ୍ୟ ବାହାର କରିବ ଏବଂ ସେକ୍ 60 ମୂଲ୍ୟ ବାହାର କରିବ। ଠିକ୍ ଅଛି। ତାହେଲେ ଏହି ଭିଡ଼ିଓରେ ଆମେ କ'ଣ ଦଶମ ଶ୍ରେଣୀ ବିଷୟରେ ଷ୍ଟାର୍ଟ କରିବା। ଆମେ କ'ଣ ଯାହା ଯାହା ପଢ଼ିଥିଲେ ନବମ ଶ୍ରେଣୀରେ, ତାହା ଆମେ କ'ଣ ଆଲୋଚନା କଲେ। ଦେଖିବ ପିଲେ, ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନ ଯେ କିପରି ବାହାରିଲା, ସେ ପୂର୍ବ ଭିଡ଼ିଓ ଯାଇକି ଦେଖିବ। ହଉ ପିଲା, ଆରମ୍ଭ କରିବା। ପିଲେ ଦେଖ, ତୁମ ବହିରେ କ'ଣ ଲେଖା ହେଇଛି? ତୁମ ବହିରେ କିଛି ଇନଫର୍ମେସନ୍ ଦେଇଛି କି ନବମ ଶ୍ରେଣୀରେ ତୁମେ କ'ଣ କ'ଣ ପଢ଼ିଛ ପିଲେ ନା ନବମ ଶ୍ରେଣୀରେ ପିଲେ ତୁମେ ଛଅଟି ଅନୁପାତ ପଢ଼ିଥିଲ। କ'ଣ କ'ଣ ପଢ଼ିଥିଲ ପିଲେ? ସାଇନ୍ ଥିଟା ପଢ଼ିଥିଲ। ଆଉ କ'ଣ ପଢ଼ିଥିଲ ପିଲେ ନା କସ୍ ଥିଟା ପଢ଼ିଥିଲ ଏବଂ ପିଲେ କ'ଣ ପଢ଼ିଥିଲ? ଟ୍ୟାନ୍ ଥିଟା ପଢ଼ିଥିଲ ଏବଂ କ'ଣ ପଢ଼ିଥିଲ ପିଲେ ନା କଟ୍ ଥିଟାର ମୂଲ୍ୟ ପଢ଼ିଥିଲ। ଠିକ୍ ଅଛି। ଏବଂ ଆଉ କାହାର ମୂଲ୍ୟ ପଢ଼ିଥିଲ? ସେକ୍ ଥିଟା ଏବଂ ଆଉ କାହାର ମୂଲ୍ୟ ପଢ଼ିଥିଲ ପିଲେ ନା କସେକ୍ ଥିଟାର ମୂଲ୍ୟ ପଢ଼ିଥିଲ। ହେଲା। ଏବଂ ତୁମେ ଯଦି କ'ଣ କାଲକୁଲେସନ୍ ବହୁତ ବହୁତ ପିଲା କରିଥିବ, କ'ଣ କରିଥିବ ପିଲେ ନା କାଲକୁଲେସନ୍ କରିଥିବ କି ସାର୍ କ'ଣ ନା ଯଦି ଥିଟା ମୂଲ୍ୟ 30 ଡିଗ୍ରୀ ନିଆଯାଏ କ'ଣ ହେବ, 45 ଡିଗ୍ରୀ ନିଆଯାଏ କ'ଣ ହେବ, 60 ଡିଗ୍ରୀ ନିଆଯାଏ କ'ଣ ହେବ। ଠିକ୍ ଅଛି। ତ ଏବଂ 90 ଡିଗ୍ରୀ ନିଆଯାଏ କ'ଣ ହେବ। ଠିକ୍ ଅଛି। ନବମ ଶ୍ରେଣୀରେ ବୁଝିଥିବ। ପୁଣି ଥରେ ଆମେ ପିଲେ ଏହି ଭିଡ଼ିଓରେ ଆଲୋଚନା କରିବା। ଦେଖ ପିଲେ, ତୁମ ଅଲରେଡ଼ି ମୁଁ ତୁମକୁ 30 ଡିଗ୍ରୀ କିପରି ବାହାର କରାଯାଏ, 60 ଡିଗ୍ରୀ କିପରି ବାହାର କରାଯାଏ ଶିଖେଇଛି ଏବଂ ପିଲେ ଆଜି ତୁମକୁ ଶିଖେଇବି 45 ଏବଂ 90 କିପରି ଆମେ ବୁଝିବା। ଠିକ୍ ଅଛି। ନୋଟ୍ କରିଦେଲ? ଓକେ। ଦେଖ ପିଲେ, କ'ଣ କହୁଛି ଯଦି କୁହେ ପିଲେ ସାଇନ୍ 45 ଡିଗ୍ରୀ, ପିଲେ ମନେ ରଖିବ ନା ସାଇନ୍ 45 ଡିଗ୍ରୀ ଯାହା ଆସେ ପିଲେ କ'ଣ ହୁଏ ନା କସ୍ 45 ଡିଗ୍ରୀ ମଧ୍ୟ ସେୟା ଆସେ। କେତେ ଆସେ ପିଲେ ନା 1/√2 ଆସେ। କେତେ ଆସେ? 1/√2 ଆସେ। ତାହେଲେ ଟ୍ୟାନ୍ ପିଲେ କେତେ ଆସିବ ନା ଟ୍ୟାନ୍ କେତେ ଆସିବ ପିଲେ ନା ଆମେ ଜାଣିଛେ। ତ ପିଲେ ମନେ ରଖ, ଟ୍ୟାନ୍ ଥିଟା ପିଲେ କେତେ ଆସିବ ଆମେ ଜାଣିଛେ ସାର୍। କ'ଣ ଜାଣିଛେ ପିଲେ? ମନେ ରଖ, ହେଲା, ଟ୍ୟାନ୍ ଥିଟା ପିଲେ କେତେ ଜାଣିଛେ ନା ସାଇନ୍ ଥିଟା ବାଇ କ'ଣ ଜାଣିଛେ? କସ୍ ଥିଟା। ଠିକ୍ ଅଛି।
ଯଦି କୁହାଯିବ ଟ୍ୟାନ୍ ସାର୍ 45 ଡିଗ୍ରୀ, କ'ଣ କୁହାଯିବ? ଟ୍ୟାନ୍ 45 ଡିଗ୍ରୀ, ତେବେ କ'ଣ ଲେଖିପାରିବ? ଲେଖିପାରିବ ତୁମେ, ଲେଖିପାରିବ ପିଲେ, କ'ଣ ଲେଖିପାରିବ ନା ସାଇନ୍ 45 ଡିଗ୍ରୀ ବାଇ ପିଲେ ଲେଖିପାରିବ, କ'ଣ ଲେଖିପାରିବ ପିଲେ ନା କସ୍ 45 ଡିଗ୍ରୀ। ଠିକ୍ ଅଛି। ତ ଏ ପିଲେ କ'ଣ ହେଇପାରିବ? ଟ୍ୟାନ୍ 45 ଡିଗ୍ରୀ କ'ଣ ହେଲା? Sine 45 degree by cos 45 degree. ତେବେ କ'ଣ ପିଲେ କ'ଣ ଆସିବ? ଉଭୟର ମୂଲ୍ୟ ତ ଏକା ଅଛି, ତାହେଲେ ଇଏ କ'ଣ ହେଇଯିବ? କ୍ୟାନସଲ୍ ହେବ, ଯାହାଦ୍ୱାରା ପିଲେ 1 ଆସିବ। ପିଲେ ମନେ ରଖିବ, କ'ଣ ମନେ ରଖିବ କି ଟ୍ୟାନ୍ 45 ଡିଗ୍ରୀ 1 ହେଇଥାଏ। ଦେଖ ପିଲେ, ଯଦି ୟାର ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ କଟ୍ ଥିଟା ହେବ। କ'ଣ ପିଲେ? 1 by cot 45 degree ହେବ, ହଁ ନାଇଁ? ତାହେଲେ କୁହାଯିବ କଟ୍ 45 ଡିଗ୍ରୀ କେତେ ପିଲେ? ପିଲେ ବୁଝିପାରୁଛ କ'ଣ ଲେଖୁଛି? ଠିକ୍ ଅଛି। କଟ୍ 45 ଡିଗ୍ରୀ ପିଲେ କ'ଣ ହେଇପାରିବ ନା ପିଲେ ମନେ ରଖିବ 1 ହେବ। ଠିକ୍ ଅଛି, କ୍ଲିୟର ହେଇଗଲା ଏତିକି? ଏତିକି କ୍ଲିୟର ହେଇଗଲା ନା ପିଲେ? ଓକେ, ହଉ। ଦେଖ ପିଲେ, ଧ୍ୟାନ ଦିଅ। ତେବେ ପିଲେ ସିକ୍ସ ବାହାର କରାଯାଇପାରିବ କି ସେକ୍ 45 ଡିଗ୍ରୀ। ପିଲେ ସେକ୍ 45 ଡିଗ୍ରୀ କେତେ ନା ସେକ୍ 45 ଡିଗ୍ରୀ ପିଲା ଜାଣିଛେ, କ'ଣ ଜାଣିଛେ ନା ପିଲେ 1 ବାଇ କସ୍ 40 ଡିଗ୍ରୀ ସହିତ ସମାନ ହେବ। ତ ପିଲେ କ'ଣ ଥିଲା? 1 ବାଇ ପିଲେ 1 ବାଇ, ପିଲେ ଶୁଣ, 1 by cos 40 degree, cos 40 degree ପିଲେ କ'ଣ ହେଇଥିଲା? 1 ବାଇ ରୁଟ୍ 2 ଥିଲା, ହଁ କି ନାହିଁ? ରୁଟ୍ ଥିଲା, ଇଏ ଉପରୁ ଚାଲିଯିବ, ତାହେଲେ କ'ଣ ହେବ ପିଲେ? ଖାଲି ରୁଟ୍ ହେବ। ମନେ ରଖିବ ପିଲେ ନା ସେକ୍ 45 ଡିଗ୍ରୀ ଯାହା ହୁଏ, କସେକ୍ 45 ଡିଗ୍ରୀ ମଧ୍ୟ ସେୟା ହୋଇଥାଏ। ଠିକ୍ ଅଛି, କ୍ଲିୟର ହେଲା ପିଲେ? ବୁଝିପାରିଲ? ଓକେ ପିଲେ, ଆଉ ଗୋଟେ ଜିନିଷ ମନେ ରଖିବ। କ'ଣ ମନେ ରଖିବ କି ସାର୍ 90 ଡିଗ୍ରୀ। ପିଲେ ଯଦି 90 ଡିଗ୍ରୀ କୁହାଯିବ, ସାଇନ୍ 90 ଡିଗ୍ରୀ କେତେ ପିଲେ ନା ସାଇନ୍ 90 ଡିଗ୍ରୀ ପିଲେ ମନେ ରଖିବ 0 ଏବଂ ପିଲେ ମନେ ରଖିବ କ'ଣ ନା କସ୍ 90 ଡିଗ୍ରୀ ହେଉଛି, ହେଲା, ସରି ପିଲେ, ସାଇନ୍ ହେଲା sine 0 degree, sine 0 degree 0 ଏବଂ ପିଲେ କ'ଣ ହେବ? କସ୍ 0 ଡିଗ୍ରୀ ପିଲେ କେତେ ଆସିବ ମନେ ରଖିବ 1। ହେଲା, ଠିକ୍ ଅଛି ପିଲେ, ଟିକେ ଭୁଲ କହିଥିଲି, ଏଇଟା ମନେ ରଖିବ। ତ ପିଲେ ଯଦି ଏଇଟା ଅଛି, ତେବେ ଆମେ କ'ଣ ବାହାର କରିପାରିବା? ଆମ ପାଖରେ ଟ୍ୟାନ୍ ବାହାର କରିପାରିବା। Tan 0 degree, tan 0 degree ପିଲେ କ'ଣ ହେଇପାରିବ ନା ଟ୍ୟାନ୍ 0 ଡିଗ୍ରୀ ପିଲେ କ'ଣ ହେଇପାରିବ ନା sine 0 degree by cos 0 degree। ତାହେଲେ କ'ଣ ଆସିବ ପିଲେ? ତାହେଲେ କ'ଣ ଆସିବ ପିଲେ ନା 0 ବାଇ 1 ଆସିବ। ପିଲେ ମନେ ରଖିବ, 0 ବାଇ 1 ଅର୍ଥାତ୍ ଏକ ଭାଗରୁ ପିଲେ କ'ଣ ହେଇପାରିବ ମାନେ 0 ଭାଗ। ଏବେ ଯଦି କୁହାଯିବ ପିଲେ, ଅର୍ଥାତ୍ କ'ଣ ଅଛି 0 ହରଣ 1, ତାହେଲେ କ'ଣ ହେଇପାରିବ? 1 0 0, ଅର୍ଥାତ୍ ପିଲେ କ'ଣ ଆସିବ? 0 ହିଁ ଆସିବ। ଠିକ୍ ଅଛି। ତ ପିଲେ ଯଦି କୁହାଯିବ, କ'ଣ କୁହାଯିବ ପିଲେ ନା କଟ୍ 0 ଡିଗ୍ରୀ। ପିଲେ କଟ୍ 0 ଡିଗ୍ରୀ ମନେ ରଖିବ ପିଲେ, ଏଟା କଟ୍ 0 କ'ଣ ହେବ? 1 ବାଇ କ'ଣ ପିଲେ? 1 ବାଇ ଟ୍ୟାନ୍ କ'ଣ ଟ୍ୟାନ୍ 0 ଡିଗ୍ରୀ। ତ ପିଲେ କ'ଣ ଟ୍ୟାନ୍ 0 ଡିଗ୍ରୀ କେତେ? 0। ତାହେଲେ 1 ବାଇ 0। ପିଲେ 1 ବାଇ 0 କେବେ ବି ଏକ୍ଜିଷ୍ଟ କରେ ନାହିଁ। ତେଣୁ ପିଲେ ମନେ ରଖିବ, କଟ୍ 0ର ମୂଲ୍ୟ କେବେ ବାହାରିବ ନାହିଁ। ହେଲା, ଠିକ୍ ଅଛି, ଏକ୍ଜିଷ୍ଟ କରେ ନାହିଁ। ଲେଖା ହେଇଛି ପିଲେ, ଦେଖ ତ ଲେଖା ହେଇଛି କି ନାହିଁ? କ'ଣ ଲେଖା ହେଇଛି? କୋଉଟା ହେଲା ଦେଖ, ଲେଖା ହେଇଥିବ ଏଠି। କ'ଣ ଲେଖା ହେଇଛି ଦେଖ ପିଲେ ନା କଟ୍ 0 ଡିଗ୍ରୀ ଏବଂ କସ୍ 0 ଡିଗ୍ରୀ ସଂଜ୍ଞାଭୁକ୍ତ ନୁହେଁ। ହେଲା, ତ ଠିକ୍ ସେହିପରି ପିଲେ ବାହାର କରିପାରିବ। କ'ଣ ବାହାର କରିପାରିବ ନା sec 0 degree। Sec 0 degree ପିଲେ କେତେ ଆସିବ ନା ସେକ୍ 0 ଡିଗ୍ରୀ କେତେ ଆସିବ ପିଲେ? 1 by cosec, 1 by cos 0 degree ନା କି? ତାହେଲେ 1 by 1। Cos 0 degree କେତେ ପିଲେ ଲେଖା ହେଇଛି? 1 ଲେଖା ହେଇଛି, ତାହେଲେ 1 ଆସିବ। ଠିକ୍ ଅଛି, କ୍ଲିୟର ହେଲା? ଓକେ, ତୁମେ ଯଦି କହିବ ସାର୍ କେତେ ନା କସ୍ 0 ଡିଗ୍ରୀ, କ'ଣ କହିଲ? କସ୍ 0 ଡିଗ୍ରୀ, ତାହେଲେ କ'ଣ ଆସିବ ନା 1 by sir sine 0 degree, ହଁ କି ନାହିଁ? ତାହେଲେ ସାଇନ୍ 0 ଡିଗ୍ରୀ କେତେ ପିଲେ? ସାଇନ୍ 0 ଡିଗ୍ରୀ ହେଉଛି 0, ଯାହାକି ଏକ୍ଜିଷ୍ଟ କରେ ନାହିଁ। ଠିକ୍ ଅଛି, ବୁଝିହେଲା ଏତିକି? ଠିକ୍ ଅଛି। ଦେଖ, ଏ ପିଲେ କ'ଣ ନେବା? ଥିଟାର ମୂଲ୍ୟ କେତେ ନେବା ପିଲେ? 90 ଡିଗ୍ରୀ ନେବା। ପିଲେ ଡାଇରେକ୍ଟ ମନେ ରଖିବ, କ'ଣ ମନେ ରଖିବ କି sine 90 degree equal to 1 ହେଇଥାଏ ଏବଂ କସ୍ 0 ଡିଗ୍ରୀ ପିଲେ କେତେ ହେଇଥାଏ? 0 ହେଇଥାଏ। ଠିକ୍ ଅଛି, ମାନେ ଉଲ୍ଟାଟା ହେଇଥାଏ। ଠିକ୍ ଅଛି, ମାନେ କ'ଣ ଉଲ୍ଟା? ମାନେ କ'ଣ ଉଲ୍ଟା? ମାନେ ହେଉଛି ଏଥିରେ କ'ଣ ହେଇଥାଏ ନା ସାଇନ୍ 0 ଡିଗ୍ରୀ ଏଥିରେ କ'ଣ ହୁଏ? ସାଇନ୍ 0 ଡିଗ୍ରୀ ତ 0 ହୁଏ ଏବଂ କସ୍ 0 ଡିଗ୍ରୀ କେତେ ହୁଏ ପିଲେ? କସ୍ 0 ଡିଗ୍ରୀ କେତେ ହୁଏ? 1 ହୁଏ। କିନ୍ତୁ ଯେତେବେଳେ 90 କଥା କହିବ, ଏଥିରେ ସାଇନ୍ 90 1 ଆସିଯିବ, କସ୍ 0 ଡିଗ୍ରୀ ପିଲେ କେତେ ଆସିଯିବ? 0 ଆସିଯିବ। ଠିକ୍ ଅଛି, ଦେଖ, ଏହାକୁ ଏ ଦୁଇଟା ବ୍ୟବହାର କରିକି ଆମେ ଅନ୍ୟ ଗୋଟେ କାଲକୁଲେସନ୍ କରିପାରିବା। ଓକେ, ଦେଖ ପିଲେ, ଆମେ କ'ଣ ଜାଣିଲେ? ଜାଣିଲେ କି ସାଇନ୍ 90 ଡିଗ୍ରୀ। କ'ଣ ଜାଣିଲେ ପିଲେ? ସାଇନ୍ 90 ଡିଗ୍ରୀ। ସାଇନ୍ 90 କେତେ? 1 ଜାଣିଲେ ଏବଂ ପିଲେ କ'ଣ ଜାଣିଲେ? କସ୍ 90 ଡିଗ୍ରୀ ପିଲେ କେତେ ଜାଣିଲେ? 0 ଜାଣିଲେ। କ'ଣ ଜାଣିଲେ ପିଲେ? 0 ଜାଣିଲେ। ଠିକ୍ ଅଛି, ତେବେ ପିଲେ ଆମେ ବାହାର କରିପାରିବା। କ'ଣ ବାହାର କରିବା ପିଲେ? ଟ୍ୟାନ୍ ବାହାର କରିପାରିବା। ହେଲା ପିଲେ, ତାହେଲେ ପିଲେ ଟ୍ୟାନ୍ 0 ଡିଗ୍ରୀ ପିଲେ କ'ଣ ହେବ ନା sine theta by cos theta। Sine theta by cos theta, sine theta ଉପରେ, ତଳେ ଅଛି କସ୍ ଥିଟା। ପିଲେ ଏଇଟା ଏକ୍ଜିଷ୍ଟ କରେ କି? ଏଇଟା ଏକ୍ଜିଷ୍ଟ କରେ ନାହିଁ। ତୁମେ ଏକ୍ଜିଷ୍ଟ କରେ ନାହିଁ ଲେଖିବ। ଠିକ୍ ଅଛି, ମାନେ ଦେଖ, 1 ବାଇ 0 ମାନେ 1 ବାଇ 0 ହେଉଛି 0ରୁ ଗୋଟେ ଭାଗ। ଆରେ 0ରୁ ଗୋଟେ ଭାଗ କେମିତି ଆସିବ?
ହଁ କି ନାହିଁ? ଜିରୋର ଗୋଟେ ଭାଗ, ଏଇଟା ହେବନି, ଏକ୍ଜିଷ୍ଟ କରିବନି। ତ ପିଲେ କ'ଣ ହେଇପାରିବ? ଠିକ୍ ସେହିପରି କଟ୍ 0 ଡିଗ୍ରୀ ହେଲା। କଟ୍ 0 ଡିଗ୍ରୀ ପିଲେ କେତେ ଆସିବ? ୟାର ବ୍ୟୁତ୍କ୍ରମ ଅର୍ଥାତ୍ ପିଲେ କ'ଣ ହେଇପାରିବ ନା 0 ବାଇ 1। ହଁ ବୋଲେ ଏଇଟା ଏକ୍ଜିଷ୍ଟ କରେ, ଯାହାକି 0 ଆସିବ। ଠିକ୍ ଅଛି ପିଲେ, 0 ବାଇ 1 କେମିତି ସାର୍ ଜାଣିଲେ? ଦେଖ ପିଲେ, କଟ୍ 0 ଡିଗ୍ରୀ ତ ଜାଣିନ ଯଦି ମନେ ରଖ। କଟ୍ 0 ଡିଗ୍ରୀ ପିଲେ କ'ଣ ହୁଏ? କଟ୍ 0 ଡିଗ୍ରୀ ପିଲେ କ'ଣ ହୁଏ? 1 ବାଇ ଟ୍ୟାନ୍ ଥିଟା ହୁଏ, ହଁ କି ନାହିଁ? 1 ବାଇ ଟ୍ୟାନ୍ ଥିଟା ହୁଏ ନା? ଯଦି 1 ବାଇ ଟ୍ୟାନ୍ ଥିଟା ହୁଏ, ହେଲା। ଏବଂ ଏଥିରେ ପିଲେ କ'ଣ ଅଛି? ଟ୍ୟାନ୍ ଥିଟା କେତେ? 1 by 0, 1 by sir 0। ତାହେଲେ ଇଏ କ'ଣ ହେବ? ଏପରୁ ଚାଲିଯିବ, ତାହେଲେ 0 ବାଇ 1। ତ କ'ଣ 0 ବାଇ 1 ଆସିଲା କି ନାହିଁ? ଠିକ୍ ଅଛି, କ୍ଲିୟର ହେଉଛି? ଓକେ, ନେକ୍ସଟ ଦେଖ ପିଲେ, ସେକ୍ 0 ଡିଗ୍ରୀ। ସେକ୍ 0 ଡିଗ୍ରୀ ପିଲେ କେତେ ଆସିବ ନା ସେକ୍ 0 ଡିଗ୍ରୀ କହିଲେ ସାର୍ ଆମେ କ'ଣ ବୁଝିବା ନା ବୁଝିବା କି 1 ବାଇ କ'ଣ ପିଲେ? କସ୍ 0 ଡିଗ୍ରୀ। ପିଲେ, 1 ବାଇ କସ୍ 0 ଡିଗ୍ରୀ କେତେ? 1 ବାଇ କସ୍ 0 ଡିଗ୍ରୀ ପିଲେ କେତେ ହେଇଥାଏ? ସରି, 90 ଡିଗ୍ରୀ ହେଲା, 0 ଡିଗ୍ରୀ ନୁହଁ, 90 ଡିଗ୍ରୀ, 90 ଡିଗ୍ରୀ ହେଲା। ସରି ସରି ସରି, ଏଟା କାଟି ହେବ ତ ନାହିଁ। ମନେ ରଖିବ, 0 ଲେଖିପାରିବ, 0 ଏହା ଏକ୍ଜିଷ୍ଟ କରେ ନାହିଁ। ଠିକ୍ ଅଛି। ତା ଠିକ୍ ସେହିପରି ମନେ ରଖିବ ପିଲେ, କସେକ୍ କ'ଣ ଲେଖିବ? କସେକ୍ 90 ଡିଗ୍ରୀ। କସେକ୍ 90 ଡିଗ୍ରୀ କେତେ ପିଲେ? କସେକ୍ 90 ଡିଗ୍ରୀ ଅଛି 1 ବାଇ କେତେ ପିଲେ? 1 ବାଇ କେତେ ଆସିବ? 1 ବାଇ ସାଇନ୍ ଥିଟା, ଅର୍ଥାତ୍ ସାଇନ୍ 90 ଡିଗ୍ରୀ। ସାଇନ୍ 90 କେତେ? 1 ଜାଣିଛ, ତାହେଲେ 1 ଆସିବ। କେତେ ଆସିବ? 1 ଆସିବ, ହେଲା। ତାହେଲେ ପିଲେ ଯାହା ଯାହା ଜାଣିଲେ, ମୁଁ କହୁଛି ପୁଣି ଥରେ ଲେଖିଦେଉଛି। କ'ଣ କ'ଣ ଜାଣିଲେ ପିଲେ କୁହ? କ'ଣ କ'ଣ ପଢ଼ିଲେ ଆମେ? କ'ଣ କ'ଣ ପଢ଼ିଲେ ପିଲେ? ଜାଣିଲେ, ପ୍ରଥମେ ଜାଣିଲେ କି ସାଇନ୍ 30 ଡିଗ୍ରୀ, ସାଇନ୍ 30 ଡିଗ୍ରୀ କେତେ ଜାଣିଲେ? ସାଇନ୍ 30 ଡିଗ୍ରୀ ଯାହା ଜାଣିଲେ, କସ୍ 60 ଡିଗ୍ରୀ ସେୟା ଯାହା କେତେ ଜାଣିଲେ ପିଲେ? 1/2 ଜାଣିଲେ, ହଁ କି ନାହିଁ? ତାପରେ କ'ଣ ଲେଖିଲେ? ତାପରେ ଆମେ ଜାଣିଲେ କି କ'ଣ ଜାଣିଲେ? Sine 60 degree. Sine 60 degree ଯାହା ତାହା କ'ଣ ଜାଣିଲେ? ସାଇନ୍ 60 ଯାହା ଆମେ କହିଲେ କି କସ୍ 30 ଡିଗ୍ରୀ ସେୟା। ପିଲେ କେତେ ଆସିଥିଲା ଭ୍ୟାଲୁ ମନେ ରଖିବ ପିଲେ? √3/2 ଆସିଥିଲା, ହଁ ନା? ତାପରେ କ'ଣ ଜାଣିଲେ ପିଲେ? ତାପରେ ଜାଣିଲେ କି ଟ୍ୟାନ୍ 30 ଜାଣିଲେ। ଟ୍ୟାନ୍ 30 ପିଲେ କ'ଣ ଆସିଥିଲା? ଟ୍ୟାନ୍ 30 ପିଲେ କଟ୍ 60 ସହିତ ସମାନ ହେବ, ହେଲା। ମନେ ରଖିବ ପିଲେ, ଟ୍ୟାନ୍ 30 କଟ୍ 60 ସମାନ ହେବ। କେତେ ହେବ ପିଲେ? 1/√3, ହଁ କି ନାହିଁ? 1/√3 ହେବ। ଏବଂ କ'ଣ ହେବ ପିଲେ ନା କଟ୍ ଯଦି 60 କହିବ, କଟ୍ 60 କହିଲେ 30 ହେଲା। କଟ୍ 30 ବୋଲ କ'ଣ ହେବ? କଟ୍ 30 ଟ୍ୟାନ୍ର 60 ସହିତ ସମାନ ହେବ, ଟ୍ୟାନ୍ 60, ଯାହାକି ପିଲେ କେତେ ହେଇଥାଏ? √3 ଆସିଥାଏ, ହଁ କି ନାହିଁ? ତାପରେ ଆଉ କ'ଣ କ'ଣ ହେଇପାରିବ ନା ସେକ୍ ପିଲେ ନା ସେକ୍ 30 ଡିଗ୍ରୀ। ସେକ୍ 30 ଡିଗ୍ରୀ ପିଲେ କ'ଣ ହେଇପାରିବ ନା କସେକ୍ 60 ଡିଗ୍ରୀ ସହିତ ସମାନ, ଯାହାକି ପିଲେ କ'ଣ ହେଇଥାଏ? 2/√3 ହୋଇଥାଏ। କ'ଣ ହେଇଥାଏ ପିଲେ? 2/√3 ହୋଇଥାଏ, ହଁ ନା? 2/√3 ହୋଇଥାଏ। ଏବଂ ପିଲେ କ'ଣ ହେଇପାରିବ ନା କସେକ୍ ପିଲେ କ'ଣ ଅଛି? Cosec 60 degree. Cosec 60 degree ମାନେ କ'ଣ ପିଲେ? କସେକ୍ 60 ଡିଗ୍ରୀ ଯାହାକି ପିଲେ କେତେ? 1 ବାଇ କେତେ ପିଲେ? 1 by sine 60 degree. 1 by sine 60 କେତେ ହେଇଥାଏ? ଲେଖିଲେ ଏଇଠି, ସରି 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 ସରି, ହେଲା, ଏଇଟା 30 କରିଦିଅ, ସରି, ହେଲା ନା। Cosec 30 degree, cosec 30 sine 30 degree ଆସିବ, ଠିକ୍ ଅଛି। ସାଇନ୍ 30 କ'ଣ ଆସିବ? କ'ଣ ଆସିବ ବୋଲେ 1/2, ତାହେଲେ ଉପରୁ ପଳେଇବ, 2 ହେବ। ମନେ ରଖିବ ବୋଲେ କ'ଣ ହେବ? କସେକ୍ 30 ଡିଗ୍ରୀ 2 ହେଲା। ଯଦି କସେକ୍ 30 2 ହେଲା, ଆମେ ଲେଖିପାରିବା ପିଲେ, କ'ଣ ଲେଖିପାରିବା ପିଲେ? କ'ଣ ଲେଖିପାରିବା ପିଲେ? ଲେଖିପାରିବା କି, କ'ଣ ଲେଖିପାରିବା କି କସେକ୍ 30 ଡିଗ୍ରୀ କେତେ ହୁଏ? କସେକ୍ 30 ଡିଗ୍ରୀ କାହା ସହିତ ସମାନ ହେବ ପିଲେ? ମନେ ରଖିବ, କ'ଣ ଲେଖିବ ପିଲେ ନା ସେକ୍ 60 ଡିଗ୍ରୀ, ଯାହାକି 2 ହେବ, ହେଲା। ଆଉ କ'ଣ ଶିଖିଲେ? ଜିରୋ ଭ୍ୟାଲୁ ମଧ୍ୟ ଶିଖିଲେ। କ'ଣ ଶିଖିଲେ? ଜିରୋ ଭ୍ୟାଲୁ, ଥିଟାର ମୂଲ୍ୟ କେତେ ଜାଣିଲେ? 0 ଡିଗ୍ରୀ ଯଦି ନେବା ତାହେଲେ କ'ଣ ଲେଖିଲେ? ଜାଣିଲେ କି ସାଇନ୍ କ'ଣ ବୋଲେ ସାଇନ୍ 0 ଡିଗ୍ରୀ 0 ହେବ, କସ୍ 0 ଡିଗ୍ରୀ କେତେ ହେବ ପିଲେ? 1 ହେବ। ଏବଂ tan 0 degree, tan 0 degree କ'ଣ ପିଲେ? ଟ୍ୟାନ୍ 0 ଡିଗ୍ରୀ ମାନେ କ'ଣ ପିଲେ? 0/1, ଯାହାକି ଇଂଲିଶ କରି 0 ହେଉଥିଲା। Cot 0 degree, cot 0 degree ଆସୁ ନଥିଲା, ହଁ କି ନାହିଁ? ଠିକ୍ ସେ କ'ଣ ଅଛି? Cos 0 degree, cos 0 degree କ'ଣ ହେବ? 1 ବାଇ ସାର୍ 1 ବାଇ କ'ଣ 1 ହେବ, ହଁ କି ନାହିଁ? କାହିଁକି? 1 by cos theta, cos theta, theta ମୂଲ୍ୟ କେତେ? ତଳେ ଅଛି 1, 1 ଅଛି ନା, ତାହେଲେ କ'ଣ ହେବ? 1 ଆସିବ, ହେଲା। ଯଦି କୁହାଯିବ ସାର୍ କ'ଣ କସେକ୍, ସରି ପିଲେ, ଏଇଟା cosec 0 degree, cosec 1 by sir 0, 1 by 0 exist କରେ ନାହିଁ। ପିଲାମାନେ ଦେଖିବ, ଜିରୋରେ କେଉଁ ମୂଲ୍ୟ ଏକ୍ଜିଷ୍ଟ କରେ ନାହିଁ ନା କଟ୍ର ମୂଲ୍ୟ ଏକ୍ଜିଷ୍ଟ କରେ ନାହିଁ ଏବଂ କ'ଣ ଅଛି ପିଲେ କସେକ୍ର ମୂଲ୍ୟ ଏକ୍ଜିଷ୍ଟ କରେ ନାହିଁ। କ୍ଲିୟର ହେଲା? ଓକେ। ଯଦି ପିଲେ କ'ଣ ହେଲା, ଥିଟାର ମୂଲ୍ୟ କ'ଣ ନେଲେ? 90 ଡିଗ୍ରୀ ନେଲେ। କ'ଣ ନେଲେ ପିଲେ? 90 ଡିଗ୍ରୀ ନେଲେ, ତାହେଲେ କ'ଣ ଆସିବ ନା ଥିଟା ମୂଲ୍ୟ ଯଦି 90 ଡିଗ୍ରୀ ସାର୍ ନେଉଛନ୍ତି, କ'ଣ ଆସିବ ପିଲେ ନା ସାଇନ୍ ପିଲେ sine 90 degree, sine 90 degree 1 ଆସିବ ପିଲେ, ଏବଂ କସ୍ 90 ଡିଗ୍ରୀ କେତେ ଆସିବ ପିଲେ? 0 ଆସିବ। ଠିକ୍ ଅଛି।
ଯଦି ଏହିପରି ହେଉଛି, ତେବେ ମନେ ରଖିବ, ଏଥିରେ ପିଲେ କିଏ କିଏ ଏକ୍ଜିଷ୍ଟ କରେନି? ଏଥିରେ ଏକ୍ଜିଷ୍ଟ କରିବନି ଟ୍ୟାନ୍, ଏକ୍ଜିଷ୍ଟ କରିବନି ଏବଂ ସେକ୍ ଏକ୍ଜିଷ୍ଟ କରିବନି। ଠିକ୍ ଅଛି, ଏକ୍ଜିଷ୍ଟ କରିବ ନାହିଁ, ଏ ଦୁଇଟା ଭ୍ୟାଲୁ ଏକ୍ଜିଷ୍ଟ କରିବ ନାହିଁ। ତେବେ କିଏ ଏକ୍ଜିଷ୍ଟ କରିବ ନା କଟ୍ ଏକ୍ଜିଷ୍ଟ କରିବ। କଟ୍ ଥିଟା କେତେ ହେବ ନା cot 90 degree। Good. Cot 90 degree ପିଲେ କ'ଣ କହିବ ନା ସାର୍, କଟ୍ 90 ଡିଗ୍ରୀ ଆମେ ଜାଣିଛୁ, କ'ଣ ଜାଣିଛୁ ବୋଲି କୁହ ନା କସ୍ ପିଲେ, cos 90 degree, cos 90 degree ଏବଂ ପିଲେ କ'ଣ ଜାଣିଛ? କସ୍ 90 ଡିଗ୍ରୀ କ'ଣ ଜାଣିଛ ପିଲେ? କସ୍ 90 ଡିଗ୍ରୀ ଏବଂ କ'ଣ ଜାଣିଛ? ସାଇନ୍ 90 ଡିଗ୍ରୀ, ହଁ କି ନାହିଁ ପିଲେ? କସ୍ 90 କେତେ? କସ୍ 90 କେତେ ଅଛି? ଜିରୋ ଅଛି। 0 by 1, 0 by 1, that is 0। ବୁଝିପାରିଲ? ଓକେ। ତେବେ କ'ଣ ଲେଖିପାରିବ ଏଠି? ଲେଖିପାରିବ କି ସାର୍ କସେକ୍, କ'ଣ ଲେଖିପାରିବ ପିଲେ? Cosec 90 degree, cosec 90 degree ପିଲେ କେତେ? 1 by 1, 1 by 1 କାହିଁ ଲେଖିଲେ? ଆରେ ଦେଖ, sine 90 degree, sine 90 କେତେ? ୱାନ୍ କି ନାହିଁ? ତାହେଲେ 1 ବାଇ 1, 1 ହେବ। ତାହେଲେ cos 90 degree, cosec 90 degree 1। ପିଲେ, ଏହି ଭିଡ଼ିଓରେ ଆମେ ଯେତିକି କ'ଣ ଯେ ଯାହା ବି ନବମ ଶ୍ରେଣୀରେ ପଢ଼ିଥିଲେ, ଯେଉଁ ଭ୍ୟାଲୁଟା ପଢ଼ିଥିଲେ, ଯେହେତୁ ଏହି ବିଷୟରେ ତୁମକୁ ଏଇ ଦଶମ ଶ୍ରେଣୀରେ କ'ଣ ଆବଶ୍ୟକ ପଡ଼ିବ, ତେଣୁ ମୁଁ ତୁମକୁ ଆଲୋଚନା କରିଦେଲି। ଏଇ ଦୁଇଟି ଭିଡ଼ିଓରେ ଆମେ କ'ଣ ସମ୍ପୂର୍ଣ୍ଣ ଆଲୋଚନା କରିଲେ ଯାହା ଆମେ ନବମ ଶ୍ରେଣୀରେ ପଢ଼ିକି ଆସିଛେ, ହେଲା। ଏବଂ ଆଉ ଗୋଟିଏ ଭିଡ଼ିଓ ହେବ, ଯେଉଁ ଭିଡ଼ିଓରେ ମୁଁ ତୁମକୁ କ'ଣ କରିବି ନା ଯେତିକି ଫର୍ମୁଲା ତୁମେ ନବମ ଶ୍ରେଣୀରେ ପଢ଼ିଥିଲ, ସେ ଫର୍ମୁଲା ଗୁଡ଼ିକୁ ସେଇ ଗୋଟାଏ ଭିଡ଼ିଓରେ ହିଁ କମ୍ପ୍ଲିଟ୍ କରିବି, ହେଲା। ଯାହାଦ୍ୱାରା ପିଲେ କ'ଣ ହେବ, ତୁମେ ଯେତିକି ବି ଯେଉଁମାନଙ୍କର ପ୍ରୋବ୍ଲେମ୍ ହୁଏ କି ତ୍ରିକୋଣମିତି କରି ହୁଏନି, ତାଙ୍କୁ କ'ଣ ଅଛି ତାଙ୍କୁ ସେ ପ୍ରୋବ୍ଲେମ୍ ଆସିବନି। ମୁଁ ଚାହୁଁଛି କି କ'ଣ ଅଛି ସମସ୍ତ ପିଲା କ'ଣ ଅଛି ବୁଝନ୍ତୁ ଏବଂ ସମସ୍ତଙ୍କ ପିଲା ଦ୍ୱାରା ତ୍ରିକୋଣମିତି ଯେମିତି ସହଜ ହଉ। ଠିକ୍ ଅଛି, ତାହେଲେ ରଖିବି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ସମସ୍ତ ଫର୍ମୁଲାକୁ ରିଭାଇଜ୍ ମାରିବା। ତାପରେ ଆମେ ପିଲେ ଆମେ ଆମ ଦଶମ ଶ୍ରେଣୀ ବିଷୟକୁ ପ୍ରପରଲି ଷ୍ଟାର୍ଟ କରିବା।